ନେଇ କ'ଣ କହିବେ?
ୱାର୍ଲଡ ହାର୍ଟ ଡେରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ହାର୍ଟ is very important ଆମ ସମସ୍ତଙ୍କ ପାଇଁ, କାରଣ ବିନା ଆପଣ ଯଦି ଗୋଟେ ଲୋକର ମସ୍ତିଷ୍କ ଡେଡ୍ ହେଇଗଲେ ବି ଯେଉଁ ପର୍ଯ୍ୟନ୍ତ ହାର୍ଟ ବନ୍ଦ ହେଇନି, ତାକୁ ଆମେ ମାନେ ମୃତ ବୋଲି କହିପାରିବାନି। କିନ୍ତୁ ବର୍ତ୍ତମାନ ଯଦି ଆମର ସବୁଠୁ କିଛି ନେଗ୍ଲେକ୍ଟେଡ୍ ଅଙ୍ଗଟି ହେଉଛି ଆମର ହୃଦୟର, ଆମେ ସରି, ବଡ଼ିର, ସେ ହେଉଛି ହୃଦୟ। କାରଣ ଆମ ଲାଇଫଷ୍ଟାଇଲ୍ ଏତେ ଆମେ ଚେଞ୍ଜ କରିସାରିଲେଣି, ଭେଜାଲ ଖାଇବା, ଜଙ୍କ ଫୁଡ୍ ଖାଇବା, ସବୁବେଳେ ଷ୍ଟ୍ରେସ୍ରେ ରହିବା, ଏକ୍ସରସାଇଜ ନ କରିବା, ତାପରେ ଏନଭାୟରମେଣ୍ଟ ଯେଉଁ ଗୋଟେ ଭଲ ଯେଉଁ ଗ୍ରୀନ୍ ଏନଭାୟରମେଣ୍ଟ ଆମେ ଯାହାକୁ କହୁ, ଯେଉଁଠି ଅକ୍ସିଜେନ୍ ମିଳିବା କଥା, ତ ତାର ଅଗେନଷ୍ଟରେ ଯିବା, ଜଙ୍ଗଲ କାଟିବା, ଗଛ କାଟିବା, ଇଏ ସବୁ ଗୋଟେ ଯେଉଁ ମାନେ ବର୍ତ୍ତମାନ ଲାଇଫଷ୍ଟାଇଲ୍ ଗୋଟେ ଆମର ଯେଉଁ ଚେଞ୍ଜ ହେଇଛି, ସେଥିରେ ଆମେ ବାରମ୍ବାର ଶୁଣୁଛେ ଯେ ଅବେଳରେ ଲୋକଙ୍କର ହାର୍ଟ ଆଟାକ୍ ହେଉଛି। ତେଣୁ ଇଏ ସବୁର ଆୱେରନେସ୍ ପାଇଁ ଆଜି ଯେଉଁ ୱାର୍ଲଡ ହାର୍ଟ ଡେ ପାଇଁ ଉତ୍କଳ ହସ୍ପିଟାଲ ଏଇ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଦେବି। କାରଣ ବେସିକାଲି ମୁଁ କହିବି ଯେ ଏଇଟା ୱାର୍ଲଡ ମାନେ ହାର୍ଟ ମେଣ୍ଟେନାନ୍ସ ଡେ। ଆମେ କେମିତି ମେଣ୍ଟେନ୍ କରିବା ହାର୍ଟକୁ, ସେଇଟା ଆମକୁ ସମସ୍ତଙ୍କୁ ଭାବିବାକୁ ପଡ଼ିବ। ସେଥିପାଇଁ ଆଜି ମୁଁ ଏଥିରେ ସାମିଲ ହେଇଛି ଆଣ୍ଡ ଖୁସି ଲାଗୁଛି ୟଙ୍ଗ ଜେନେରେସନକୁ ବି ଦେଖିକି ଯେ ସେମାନେ ଆୱେର ହେଉଛନ୍ତି ବର୍ତ୍ତମାନ। ତେଣୁ ଏଇ ଆୱେରନେସକୁ ଆମକୁ କୋଣ ଅନୁକୋଣରେ ପହଞ୍ଚେଇବା ଦରକାର। Thank you.
ଦୌଡ଼ିକି ଆସୁଛୁ।